ଦେଖନ୍ତୁ ବନ୍ଧୁ, ଆଜି ଅଛି ଆପଣମାନଙ୍କ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅଛି 87 ଆପଣଙ୍କ ମେଡ଼ିକାଲ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ରହିଛି, ଯାହାକି ଅଲ୍ ଓଡ଼ିଶା ବେସିସ୍ ଆପଣଙ୍କ ଫିଲ୍ଅପ୍ କରାଯିବ। ଏଠି ଆପଣ ଲେଖା ହେଇଛି walk in interview, contractual appointment, office of the CDM and PHO, Sundargarh. ଆପଣଙ୍କ ଡାଉନଲୋଡ଼ PDF file mention କରିଛି। ସେଇଟା ହେଉଛି ଆପଣଙ୍କ PDF file. ଆପଣ ୱେବସାଇଟ୍ ଯିବେ, ଆପଣଙ୍କ PDF file ମଧ୍ୟ ମିଳିଯିବ। ମୁଁ ମଧ୍ୟ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଦେଇଦେବି, ମୋର ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ଜବ୍ ଅଛି ଆପଣମାନଙ୍କ ପାଇଁ, ଯାହାକି ସର୍ବପ୍ରଥମେ ପାଇପାରିବେ ଆପଣମାନେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖା ହେଇଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼। ଏଠି ୱାକିଂ ଇଣ୍ଟରଭ୍ୟୁ କେବଳ ହେବ ଆପଣଙ୍କର। ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ମନ୍ଥଲି ଆପଣଙ୍କର ସାଲାରୀ ରହିବ। ଦେଖନ୍ତୁ, data assistant cum accountant, block program manager, block account manager, block data manager, STS, STLS, program assistant, laboratory technician, ANM, ଏମିତି ବହୁତ ଗୁଡ଼ିଏ ପଦବୀ ଅଛି। 87 ପଦବୀ ରହିଛି ଆପଣଙ୍କର। ଆପଣ ଡିଟେଲ୍ସ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ରହିଛି, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ବି ରହିଛି, ଆପଣଙ୍କୁ ୱେବସାଇଟ୍ ରେ ମିଳିଯିବ www.sundargarh.nic.in। ଆପଣ ୱାକିଂ ଇଣ୍ଟରଭ୍ୟୁ କରାଯିବ 10:30ରୁ 12:30 ଆପଣଙ୍କୁ ଟାଇମ୍ ଦେଇଛି। ୱାକିଂ ଡେଟ୍ ଆପଣ ମେନସନ୍ କରିଛି। ଦେଖନ୍ତୁ, ଥାର୍ଡ଼ ଲାଷ୍ଟ କଲମ୍ ଦେଖନ୍ତୁ, 19/2, 7/2, 5/2, ଅଲରେଡ଼ି ଡେଟ୍ ଗଲାଣି। ଯେଉଁ 7/2, ସରି, 7/2, 19/2, ତାମାନେ ଫେବୃଆରୀ ମାସରେ ସବୁ ଇଣ୍ଟରଭ୍ୟୁ ଅଛି। 15, 12, 28, 26, 22, 18 ଏମିତି ସବୁ ରହିଛି। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଡେଟ୍ ସେ ମେନସନ୍ କରିଛି। ସବୁ ଇଣ୍ଟରଭ୍ୟୁ ଫେବୃଆରୀ ମାସରେ କରାଯିବ। No registration will be allowed after schedule time of registration. ଆମ ଯେଉଁ ଟାଇମ୍ ଦେଇଛି ତାରି ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। Candidate are required to come for interview duly filled application in prescribed format available website. ଆପଣ ୱେବସାଇଟ୍ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବେ and bring all documents, certificate in original and set of attested copy. ଆପଣ ଗୋଟେ ଜେରକ୍ସ କପି ସେଟ୍ ନେବେ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ଆପଣ ଭେରିଫାଇ କରିବା ପାଇଁ ନେବେ। The above position are purely temporary and coterminous with the scheme. ଯେଉଁମାନେ ଜବ୍ ଅଲରେଡ଼ି କରୁଛନ୍ତି, ସେମାନଙ୍କୁ ଆପଣଙ୍କୁ ନୋ NOC ଦେବାକୁ ପଡ଼ିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଆପଣଙ୍କ result of the walk-in interview will publish in the district official website ଆପଣଙ୍କ ପବ୍ଲିଶ କରାଯିବ। The following document are to be enclosed along with application form. ଏଇସବୁ ଡକୁମେଣ୍ଟ ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବାକୁ ପଡ଼ିବ। ଆପଣ ଭିଡ଼ିଓ ପଜ୍ କରି ଆପଣ ଦେଖିପାରିବେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ମେନସନ୍ କରିଛି ଏଠି। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପଣ ଲାଷ୍ଟକୁ କହିବି। ଦେଖନ୍ତୁ, ଏଠି ଟୋଟାଲ୍ ମେନସନ୍ କରିଛି ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ, କେଉଁ ପୋଷ୍ଟ ପାଇଁ ଆପଣଙ୍କ ଏକ୍ସପିରିଏନ୍ସ ମାଗୁଛି, କେଉଁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମାଗୁନାହିଁ। ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଲେଖିଦେଇଛି ଏବଂ କେଉଁ କାଟାଗୋରୀରୁ କେତେ ପଦବୀ ଆପଣଙ୍କର ଅଛି। ଟୋଟାଲ୍ ଡିଟେଲ୍ ଆପଣଙ୍କୁ ମୁଁ PDF file ମୋର ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ଟୋଟାଲ୍ PDF file ଯାହା ବି ରହିଛି, ଆପଣ ଟୋଟାଲ୍ ଦେଖିବେ। ଆପଣଙ୍କ ଏଲିଜିବିଲିଟି ଅନୁସାରେ, କ୍ୱାଲିଫିକେସନ୍ ଅନୁସାରେ ଆପଣ ସେଇ ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ଯାଇପାରିବେ। ଦେଖନ୍ତୁ, ଏଇଟା ପୋଷ୍ଟ ଆପ୍ଲାଏ ଫର୍ ମେନସନ୍ କରିଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ PDF file ଲାଷ୍ଟକୁ ରହିଛି ଆପ୍ଲିକେସନ୍ ଫର୍ମ, ତାକୁ ପ୍ରିଣ୍ଟ କରିଦେବେ। ଏଇଥିରେ ସବୁ ଡକୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ୱାକିଂ ଟାଇମ୍ରେ ବା ପ୍ଲେସ୍ରେ ପହଞ୍ଚିବାକୁ ପଡ଼ିବ ପ୍ରପର୍ ଡେଟ୍ରେ। ବାକି ଯାହା ବି ଆପଣଙ୍କ ଡାଉଟ୍ ଅଛି, ଦେଖନ୍ତୁ, ମେନସନ୍ କରିଛି document attach along with application form. ଆକୁ ଭଲସେ ପଢ଼ିବେ ଯାହା ବି ରହିଛି ଆପଣଙ୍କର, କାରଣ ଏଠି ବିଭିନ୍ନ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ମେନସନ୍ କରିଛି। ତ ବେଟର୍ ହେବ ଆପଣ ଟୋଟାଲ୍ ଡିଟେଲ୍ସ, ଯେଉଁ ପୋଷ୍ଟ ଆପ୍ଲାଏ କରିବେ ତା'ର ପ୍ରପର୍ କ୍ୱାଲିଫିକେସନ୍ କ'ଣ ରହିଛି ତାକୁ ଫାଷ୍ଟ ପଢ଼ିବେ, ଦେନ୍ ଆପଣ ଆପ୍ଲାଏ କରିବେ। କେଉଁଥିରେ +2 ଅଛି, କେଉଁଥିରେ ଡିପ୍ଲୋମା ଅଛି, କେଉଁଥିରେ ଡିଗ୍ରୀ ଅଛି, ଏମିତି ବହୁତ ପ୍ରକାର ଦେଇଛି। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି।